ଆଗାମୀ 2024 ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷାକୁ ନେଇ ଏବେ ଏବେ ଆସୁଛି କିଛି ବଡ଼ ଅପଡେଟ୍। ଦ୍ୱନ୍ଦ୍ୱରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ। ପରୀକ୍ଷାର 2 ମାସ ପୂର୍ବରୁ ବୋର୍ଡ ପକ୍ଷରୁ ଏଭଳି କିଛି ତ୍ରୁଟି। ପରୀକ୍ଷାରେ ଭଲ ରେଜଲ୍ଟକୁ ନେଇ ଆଶଙ୍କା ଦେଖାଦେଇଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ। ଶିକ୍ଷକ ଏବଂ ଅଭିଭାବକ ମହଲରେ ଅସନ୍ତୋଷ। ଭୂମିକା ନଥିବା କଥା କହିଲା board. Hello everyone, welcome back to Odisha Guide. ଦେଖନ୍ତୁ, ଏବେ ଏବେ କିଛି ନୂଆ ଅପଡେଟ୍ ଆସିଛି। ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ଆଗାମୀ ପରୀକ୍ଷାକୁ ନେଇ କିଛି ବହୁତ ବଡ଼ ତ୍ରୁଟି ହେଇଛି, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ବହୁତ ଚିନ୍ତାରେ ଅଛନ୍ତି। ତେବେ କ'ଣ ରହିଛି ଡିଟେଲ ଇନଫର୍ମେସନ୍, ଆସନ୍ତୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲିୟର କରିଦେବି। ଯଦି ଆପଣ ମଧ୍ୟ ଏଭଳି କିଛି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ମ୍ୟାଟ୍ରିକ୍ର, ଯେଉଁମାନେ ଏଥର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ହଁ, ଆପଣଙ୍କ ସହିତ ଏମିତି ମଧ୍ୟ ପ୍ରୋବ୍ଲେମ୍ ହେଇଛି ବୋଲି କମେଣ୍ଟ କରନ୍ତୁ। ତେବେ କ'ଣ ଡିଟେଲ ଇନଫର୍ମେସନ୍ ରହିଛି, ଆସନ୍ତୁ ମୁଁ ଏଠି ଆପଣଙ୍କୁ ଜଣାଇ ଦେଉଛି ଏବଂ ଡିସ୍କସ୍ କରି ନେଉଛି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆଗାମୀ ଯାହା ବି କିଛି ନୂଆ ନୋଟିଫିକେସନ୍ ଆସିବ ଆପଣଙ୍କ ଏକ୍ଜାମ୍ ବାବଦରେ ସର୍ବପ୍ରଥମେ ପାଇପାରିବେ। ଏଠି ଦେଖନ୍ତୁ, ନମୁନା ପ୍ରଶ୍ନପତ୍ରରେ ବିଷୟ ବାହାର ପ୍ରଶ୍ନ, ଦ୍ୱନ୍ଦ୍ୱରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ। ବହି ବିଷୟରେ ନାହିଁ କିମ୍ବା ଶ୍ରେଣୀ ଗୃହରେ ଶିକ୍ଷକମାନେ ମଧ୍ୟ ପଢ଼େଇ ନାହାନ୍ତି। ଶୂନ୍ୟରୁ ତୋଳି ଆଣିଲା ଭଳି କିଛି ସମ୍ଭାବ୍ୟ ପ୍ରଶ୍ନପତ୍ର ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଅଭ୍ୟାସ ପାଇଁ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏହା ଜାରି ହୋଇଥିବା ବେଳେ କେତେକ ନମୁନା ପ୍ରଶ୍ନପତ୍ର ବିଷୟ ବାହାରୁ ପଡ଼ିଥିବାରୁ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ କିଛି ଦିନ ପୂର୍ବରୁ ଆବାଉଟ୍ 5 ତାରିଖ, I think 5 ତାରିଖରେ ଯେଉଁ ଆପଣଙ୍କ ଏକ୍ଜାମ୍ ଟିକେ ବହୁତ ଭଲରେ କେମିତି କରିପାରିବେ ତାର ହେଲ୍ପ ପାଇଁ ଯେଉଁ କିଛି ନମୁନା ପ୍ରଶ୍ନପତ୍ର 71 ୟା 72 ପେଜ୍ର ଯେଉଁ ବୋର୍ଡ଼ ଆପଣଙ୍କ ପାଇଁ ଇସ୍ୟୁ କରିଥିଲା, ସେଥିରେ କିଛି ତ୍ରୁଟି ଦେଖାଯାଇଛି। ଆପଣଙ୍କର ଏବେ ଯାହା ବି ଆପଣଙ୍କ ଏବେ ସିଲାବସ୍ ଅଛି, ସେ ଅନୁସାରେ କିଛି ପ୍ରଶ୍ନ ଆସିନାହିଁ। ସେଇଥିପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିଛି ବୋଲି କୁହାଯାଇଛି। ତାପରେ ନେକ୍ସଟ ଦେଖନ୍ତୁ, ବୋର୍ଡର ଉପସଭାପତି ଡକ୍ଟର ନିହାର ମହାନ୍ତିଙ୍କ କହିବା କଥା, ଏଥିରେ ବୋର୍ଡର କିଛି ଭୂମିକା ନାହିଁ। ବୋର୍ଡ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ କୌଣସି ନମୁନା ପ୍ରଶ୍ନପତ୍ର ଦିଆଯାଇ ନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ କହିବା କଥା, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ଆମ ପାଖକୁ ମେଲ୍ରେ ଯାହା ନମୁନା ପ୍ରଶ୍ନ ଆସିଥିଲା, ତାକୁ ଆମେ ପ୍ରଧାନ ଶିକ୍ଷକମାନଙ୍କ ନିକଟକୁ ପଠାଇଥିଲୁ। ଛାତ୍ରଛାତ୍ରୀଙ୍କ ଅଭ୍ୟାସ ପାଇଁ ଆମେ ପ୍ରଶ୍ନପତ୍ର ତିଆରି କରିନାହୁଁ। ଏଠି ଦେଖନ୍ତୁ, ବୋର୍ଡ ମଧ୍ୟ ମନା କରୁଛି କି ଆମେ କୌଣସି କ୍ୱେଶ୍ଚିନ୍ ଏଯାଏଁ ପଠେଇନୁ ଅଭ୍ୟାସ ପାଇଁ। ତାପରେ ନେକ୍ସଟ ଦେଖନ୍ତୁ, ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଅଭ୍ୟାସ ପାଇଁ ପ୍ରଶ୍ନପତ୍ରର ନମୁନା ପ୍ରଥମ ଥର ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ଠାରୁ ପଠାଯାଇଥିଲା। ତେବେ ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶିତ ଏହି ପ୍ରଶ୍ନପତ୍ର ନମୁନାରେ ତ୍ରୁଟି ଥିବାରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଅସୁବିଧାରେ ପଡ଼ିଛନ୍ତି। ଅନେକ ଶିକ୍ଷକ କହିଛନ୍ତି ଯେ ଉକ୍ତ ବିଷୟରୁ ଯଦି ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନ ଆସେ, ତେବେ ଆମେ ଏହାର ଉତ୍ତର କିଭଳି ଦେବୁ ବୋଲି ଛାତ୍ରଛାତ୍ରୀମାନେ ଆମ ବିଦ୍ୟାଳୟରେ ଯାଇକି ପ୍ରଶ୍ନ କରିଛନ୍ତି। ନେକ୍ସଟ, ସୂଚନାଯୋଗ୍ୟ, 2024 ଫେବୃଆରୀରେ ହେବାକୁ ଥିବା ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ପାଇଁ 71 ପୃଷ୍ଠା ସମ୍ବଳିତ ପ୍ରଶ୍ନପତ୍ର ନମୁନା ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ପଠାଇବାକୁ ବିଭାଗୀୟ ନିର୍ଦ୍ଦେଶକ ପଠାଇଥିଲେ। ଏହି ନମୁନା ପ୍ରଶ୍ନପତ୍ର ବିଦ୍ୟାଳୟ ପ୍ରଧାନ ଶିକ୍ଷକମାନଙ୍କ ପାଖକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଇଂରାଜୀ ପ୍ରଶ୍ନର ନମ୍ବର 4, 1, 5, 6, 7, 20, 21, 22 ଚଳିତ ବର୍ଷ ଇଂରାଜୀ ପାଠ୍ୟକ୍ରମରେ ନଥିବା ପରୀକ୍ଷାର୍ଥୀ କହିଛନ୍ତି। ଇଂରାଜୀ ବହିର We Are Seven, Virtue, the Book ଏବଂ କପିଲ ଦେବ ଆଦି ବିଷୟ ନାହିଁ, କିନ୍ତୁ ଉକ୍ତ ବିଷୟରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇ ପରୀକ୍ଷାର୍ଥୀମାନଙ୍କୁ ଅଭ୍ୟାସ ପାଇଁ ଦିଆଯାଇଥିବା ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ସୂଚନା ଦେଇଛନ୍ତି। ତେବେ ଯଦି ଆପଣମାନେ ଏ ଯାଏଁ ଆପଣମାନଙ୍କର ଯେଉଁ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ଟି ପାଇସାରିଲେଣି, ତାହେଲେ ଏଇସବୁ ତ୍ରୁଟି ଅଛି ନା ନାହିଁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ନେକ୍ସଟ ଦେଖନ୍ତୁ, ଆଉ 2 ମାସ ପରେ ପରୀକ୍ଷା ଥିବାବେଳେ ଏପରି ମୁହୂର୍ତ୍ତରେ ପରୀକ୍ଷାର୍ଥୀଙ୍କୁ ତ୍ରୁଟିପୂର୍ଣ୍ଣ ପ୍ରଶ୍ନ ଦେବା ଆଦୌ ଗ୍ରହଣୀୟ ନୁହେଁ ବୋଲି ମାଧ୍ୟମିକ ଶିକ୍ଷକ ସଂଘ ନେତା ପ୍ରଦୀପ କୁମାର ପ୍ରଧାନ, ଅମରେନ୍ଦ୍ର ଏବଂ ଅନ୍ୟମାନେ ପ୍ରେସ୍ରେ ବିବୃତ୍ତି ଦେଇ ଜଣାଇଛନ୍ତି। ତେବେ ଓଭରଅଲ୍ ଏହା ରହିଲା ପିଲାମାନେ ଇନଫର୍ମେସନଟି। ଆପଣମାନଙ୍କୁ ଯେଉଁ ଅଭ୍ୟାସ ପାଇଁ ବା ପ୍ରାକ୍ଟିସ୍ ପାଇଁ ପରୀକ୍ଷାରେ କେମିତି କ'ଣ କ୍ୱେଶ୍ଚିନ୍ ଆସିବ, ଯାହା ବି କିଛି ପ୍ୟାଟର୍ନ ଦିଆଯାଇଥିଲା କ୍ୱେଶ୍ଚିନ୍ ସେଟ୍, ସେଇଠି ଇଂରାଜୀ ସବଜେକ୍ଟରେ କିଛି ତ୍ରୁଟି ଆସିଛି। ତେବେ ଏଇ ତ୍ରୁଟିଟି ଆସିଛି ନାହିଁ, ଆମେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଏଥିରେ ବୋର୍ଡ ମଧ୍ୟ କହୁଛି କି ଆମର କିଛି ଭୂମିକା ନାହିଁ, ଆମେ ଏଯାଏଁ କ୍ୱେଶ୍ଚିନ୍ ଦେଇନାହୁଁ। ତେବେ କ'ଣ ଡିଟେଲ୍ ଇନଫର୍ମେସନ୍ ରହିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ତେବେ ଆପଣମାନେ ଏପରି କିଛି ଅସୁବିଧା ଫେସ୍ କରିଛନ୍ତି ନା ନାହିଁ, କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ ଆଉ କିଛି ନୂଆ 10th exam regarding ଅପଡେଟ୍କୁ ନେଇକି। ଜୟ ଜଗନ୍ନାଥ।